ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଭାରତ ସରକାରଙ୍କ ସୂଚନା, ବିଦେଶୀ କମ୍ପାନୀମାନେ ଟିକା ଦେବା ପାଇଁ ବ୍ଲାକମେଲ କରୁଛନ୍ତି। ଏହାପରେ ଭାରତ ଏହି ବଡ଼ ପଦକ୍ଷେପ ନେଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ଭାରତ ସମ୍ମୁଖରେ ଏପରି ସର୍ତ୍ତ ରଖିଥିଲେ ଯେ ଏହି ବିଦେଶୀ ଟିକା ଉତ୍ପାଦନକାରୀ କମ୍ପାନୀଗୁଡ଼ିକ ଗ୍ରହଣ କରିବା ସହଜ ନଥିଲା। ଏହା ସହ ସେ କହିଥିଲେ କି ଏକ ନୂତନ ଭାରତ ଯାହା ନିଜସ୍ୱ ସର୍ତ୍ତରେ ଚାଲିଥାଏ ଏବଂ ଆମେ ନିଜେ ଟିକା ପ୍ରସ୍ତୁତ କରିଛୁ। ପ୍ରଥମ ଥର ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦେଶ ତଥା ବିଶ୍ୱରେ କରୋନା ମହାମାରୀ ସମୟରେ ବିଦେଶରେ ତିଆରି ହୋଇଥିବା ଟିକା କାହିଁକି ଭାରତକୁ ଆସିପାରିବ ନାହିଁ ସେ ବିଷୟରେ ପ୍ରକାଶ କରିଛନ୍ତି। ମନ୍ତ୍ରାଳୟର କହିବା ଅନୁଯାୟୀ ଏହାର କାରଣ ହେଉଛି ବିଦେଶୀ ଟିକା କମ୍ପାନୀଗୁଡ଼ିକର ଦାମ। ମୋଡର୍ନା ଏବଂ ଫାଇଜର ଭଳି କମ୍ପାନୀଗୁଡ଼ିକ ଭାରତକୁ ସେମାନଙ୍କ ଟିକା ବିକ୍ରି କରିବା ପାଇଁ ବଡ଼ ମାର୍କେଟ ଭାବରେ ଦେଖୁଥିଲେ ଏବଂ ଏହି ଦୁଇଟି ଆମେରିକୀୟ କମ୍ପାନୀ ଅନୁଭବ କରିଥିଲେ ଯେ ଭାରତ ନିଜ ଦେଶର 136 କୋଟିରୁ ଅଧିକ ଜନସଂଖ୍ୟାକୁ ଟିକା ଦେବାରେ ସକ୍ଷମ ହେବ ନାହିଁ। ନଭେମ୍ବର 2021ରେ ଭାରତରେ କରୋନା ଭୂତାଣୁ ପ୍ରବେଶ କରିଥିଲା। ଦୈନିକ ପ୍ରାୟ 1 ଲକ୍ଷ ମାମଲା ସାମ୍ନାକୁ ଆସୁଥିଲା। ସେହି ସମୟରେ ମୋଡର୍ନା ଏବଂ ଫାଇଜର କମ୍ପାନୀ ମଧ୍ୟ ଭାରତରୁ ଟିକା କିଣିବା ପାଇଁ ବୁଝାମଣା କରୁଥିଲା। ବରଂ କହିବା ଉଚିତ ଯେ ସେମାନେ ଭାରତକୁ ବ୍ଲାକମେଲ କରୁଥିଲେ। ଏହି ବିଦେଶୀ ଟିକା ଉତ୍ପାଦନକାରୀମାନେ ଭାରତ ସମ୍ମୁଖରେ ଏପରି ସର୍ତ୍ତ ରଖିଥିଲେ ଯେ ଏହାକୁ ଗ୍ରହଣ କରିବା ସହଜ ନଥିଲା। ଭାରତ ସରକାର ଚାହୁଁଥିଲେ ଯେ ବିଦେଶୀ ଟିକା କମ୍ପାନୀଗୁଡ଼ିକ ନିଜେ ଭାରତରେ ଟିକା ପ୍ରସ୍ତୁତ କରନ୍ତୁ, କିନ୍ତୁ ଏହାକୁ କୌଣସି କମ୍ପାନୀ ଅନୁମୋଦନ କରିନାହାନ୍ତି। ବାସ୍ତବରେ ଏହି ଉତ୍ସବଟି ଏକ Nation to Protect the Covid ସଙ୍କଟ ମାଧ୍ୟମରେ ଅଗ୍ରଣୀ ଭାରତ ପୁସ୍ତକ ଉନ୍ମୋଚନ ହୋଇଥିଲା। ଏହାକୁ ପ୍ରଧାନମନ୍ତ୍ରୀ ମୋଦି ଲେଖିଥିଲେ। ସମସ୍ତଙ୍କ ମନରେ ପ୍ରଶ୍ନ ଆସିଥିଲା, କାହିଁକି ବିଦେଶୀ ଟିକା ଭାରତକୁ ଆସିପାରିବ ନାହିଁ? ଏପର୍ଯ୍ୟନ୍ତ ସରକାର ଏହି ପ୍ରଶ୍ନର କୂଟନୈତିକ ଉତ୍ତର ଦେଇଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ସ୍ପଷ୍ଟ କରିଛନ୍ତି ଯେ ଏହା ହେଉଛି ଏକ ନୂତନ ଭାରତ ଯାହା ନିଜସ୍ୱ ସର୍ତ୍ତରେ ଚାଲିଥାଏ। ଆମର ନିଜସ୍ୱ ଟିକା ତିଆରି କରାଯାଉଛି। ସେ କହିଛନ୍ତି ଯେ ଆମେରିକା କମ୍ପାନୀ ମୋଡର୍ନା ଟିକା ବିକ୍ରୟ କରିବାକୁ ଭାରତ ସରକାରଙ୍କୁ କହିଛି। ଯଦି ଟିକା ଯୋଗୁଁ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଥାଏ କିମ୍ବା ଟିକା ଯୋଗୁଁ ଯଦି କେହି ମରିଯାଏ, ତେବେ କମ୍ପାନୀର କୌଣସି ଦାୟିତ୍ୱ ରହିବ ନାହିଁ। ସେହିଭଳି ଫାଇଜର କମ୍ପାନୀର ସର୍ତ୍ତ ଥିଲା ଯେ ସେମାନେ ସାର୍ବଭୌମ ଇମ୍ୟୁନିଟି ଛାଡ଼ କରିବା ଉଚିତ। ବ୍ୟାପକ ଭାବରେ କହିବାକୁ ଗଲେ ଏହାର ଅର୍ଥ ହେଉଛି ଯେ ଭାରତ ଆଇନ ଅନୁଯାୟୀ କମ୍ପାନୀ ବିରୋଧରେ କୌଣସି ମାମଲା ଦାୟର କରାଯାଇପାରିବ ନାହିଁ। ଭାରତରେ ତିଆରି ହେଉଥିବା ଟିକାଗୁଡ଼ିକ ସମ୍ପୂର୍ଣ୍ଣ ସ୍ୱଦେଶୀ। କୋଭ୍ୟାକ୍ସିନ୍ କେବଳ ଭାରତରେ ତିଆରି ହୋଇଥାଏ। କୋଭିସିଲ୍ଡ ମଧ୍ୟ ଦେଶରେ ତିଆରି ହୋଇଛି। ଏହା ବ୍ୟତୀତ ଦୁଇଟି ବିଦେଶୀ ଟିକା ଭାରତକୁ ଆସିଛି, ଗୋଟିଏ ସ୍ପୁଟନିକ୍ ଏବଂ ଅନ୍ୟଟି ଜନସନ୍। ଏହି ଦୁଇଟିକୁ ଭାରତ ସରକାର ଅନୁମୋଦନ କରିଛନ୍ତି। ଏହି ଦୁଇଟି ଟିକା ଭାରତୀୟ ଫାର୍ମା କମ୍ପାନୀ ଦ୍ୱାରା ପ୍ରସ୍ତୁତ କରାଯାଉଛି। ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡଭିଆ କହିଛନ୍ତି ଯେ କେବଳ ସେହି କମ୍ପାନୀଗୁଡ଼ିକ ଭାରତରେ କାର୍ଯ୍ୟ କରିବାକୁ ସକ୍ଷମ ଅଟନ୍ତି ଯାହା ଟିକା ବିକ୍ରୟ ନାମରେ ଭାରତର ରକ୍ତ ଚୋବାଇବାକୁ ଚେଷ୍ଟା କରୁଥିବା କମ୍ପାନୀ ନୁହେଁ। ଏହି କମ୍ପାନୀଗୁଡ଼ିକ ଟିକା ବିକ୍ରୟ ନାମରେ ଅନେକ ଦେଶକୁ କିପରି ଶୋଷଣ କରିଛନ୍ତି। ଫାଇଜର କମ୍ପାନୀ ଆର୍ଜେଣ୍ଟିନା ସରକାରଙ୍କୁ କହିଛି ଯେ ଯଦି କରୋନା ଟିକା ଚାହୁଁଛ, ତାହେଲେ ଏପରି ଏକ ବୀମା କରିବା ଉଚିତ ଯାହା ଟିକା ପ୍ରୟୋଗ କରି ଜଣଙ୍କର କ୍ଷତି ହେଲେ ମଧ୍ୟ କମ୍ପାନୀକୁ ସୁରକ୍ଷା ଦେବ। ତାହା ହେଉଛି, ଯଦି ଟିକାକରଣର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଥାଏ, ତେବେ କମ୍ପାନୀ ରୋଗୀଙ୍କୁ ଟଙ୍କା ଦେବ ନାହିଁ, କିନ୍ତୁ ବୀମା କମ୍ପାନୀ ଏହାକୁ ଦେବ। ବ୍ରାଜିଲ ସହିତ ଫାଇଜର କମ୍ପାନୀ ଟିକା ବଦଳରେ ଏଭଳି ତିନୋଟି କଠିନ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଥମ, ଭ୍ୟାକ୍ସିନ୍ ଟଙ୍କା ବ୍ୟାଙ୍କର ଆନ୍ତର୍ଜାତୀୟ ଆକାଉଣ୍ଟରେ ଜମା ହେବା ଉଚିତ। ଦ୍ୱିତୀୟ, ଯଦି ଟିକାକରଣର ପାର୍ଶ୍ୱ ପ୍ରତିକ୍ରିୟା ଥାଏ ଏବଂ ତୃତୀୟ ହେଉଛି ବ୍ରାଜିଲ ଏହାର ସରକାରୀ ସମ୍ପତ୍ତିକୁ କମ୍ପାନୀ ସହିତ ଗ୍ୟାରେଣ୍ଟି ଭାବରେ ରଖିବା ଉଚିତ, ଯାହାଦ୍ୱାରା ଭବିଷ୍ୟତରେ ଯଦି ଟିକା ସମ୍ବନ୍ଧରେ ଆଇନଗତ ବିବାଦ ଥାଏ, କମ୍ପାନୀ ସମ୍ପତ୍ତି ବିକ୍ରୟ କରିବ ଏବଂ ଏଥିପାଇଁ ଟଙ୍କା ରୋଜଗାର କରିବ। ତେଣୁ ଭାରତରେ ସ୍ୱଦେଶୀ ଟିକା ପ୍ରସ୍ତୁତ ହୋଇଥିଲା ଏବଂ ଅନ୍ୟ ଦେଶମାନଙ୍କୁ ମଧ୍ୟ ପ୍ରେରଣ କରାଯାଇଛି। ସ୍ପେଶାଲ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।